ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟପ୍ ଆଇରେ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଟପ୍ ଆଇର ଟପ୍ ଖବରକୁ, 15ରୁ ଅଧିକ ଖବରକୁ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏ ଚ୍ୟାନେଲରେ ଆପଣଙ୍କୁ 15ରୁ ଅଧିକ ଏମିତିଆ ଖବର ଦେବି, ଯେଉଁଟାକି ଆପଣଙ୍କର ଯେକୌଣସି ଏକ୍ଜାମ୍ କିମ୍ବା ଯେକୌଣସି କାର୍ଯ୍ୟଧାରାରେ ବିନିଯୋଗ ହୋଇପାରିବ। ତେବେ ଚାଲନ୍ତୁ, ପ୍ରଥମ ଖବରକୁ ଆମେ ଜାଣିନେବା। ପ୍ରଥମ ଖବର ରହିଛି, 6923 କୋଟି ଟଙ୍କାର ତିନୋଟି ନୂତନ ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ନୟାଗଡ଼ରେ ହେବ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ମାର୍ଚ୍ଚରେ 8 ଦିନ ବନ୍ଦ ରହିବ ଓଡ଼ିଶାର ସବୁ ବ୍ୟାଙ୍କ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଘୁଞ୍ଚିଲା 3 ଦିନିଆ ବ୍ୟାଙ୍କ ଧର୍ମଘଟ। ପରବର୍ତ୍ତୀ ଖବର ଅଛି ଯେଉଁଟାକି ଇମ୍ରାନଙ୍କୁ ଚିଠି ଲେଖି ଧମକାଇଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ପାକିସ୍ତାନରେ ବନ୍ଦ କରିଦେବୁ ସେବା। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ନ୍ୟୁଜିଲାଣ୍ଡରେ ବିରାଟ କୋହଲିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ଜାରି। ପ୍ରଥମ ଇନିଂସରେ ଭାରତ 242ରେ ଅଲ୍ ଆଉଟ୍। ନ୍ୟୁଜିଲାଣ୍ଡ 63ରେ 0 ୱିକେଟ୍ ନେଇଛି। ତେବେ ପରବର୍ତ୍ତୀ ଖବର ଯେଉଁଟା ଅଛି, ରାଜ୍ୟରେ ଆସନ୍ତା 3 ମାସ ତାତି ବଢ଼ିବ, ବହିବ ଝାଞ୍ଜି ପବନ। ପରବର୍ତ୍ତୀ ଖବର ଅଛି ଯେଉଁଟାକି ରୋଗୀ ସେବା କ୍ଷେତ୍ରରେ ଘରୋଇ ଉଦ୍ୟୋଗକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଅମିତ ଶାହା କହିଛନ୍ତି। ସମ୍ ଅଲ୍ଟିମେଟ୍ ମେଡ଼ିକାଲ ହସ୍ପିଟାଲ ଉଦ୍ଘାଟିତ ହେବ। ତେବେ ପରବର୍ତ୍ତୀ ଖବର ରହିଛି ଆପଣଙ୍କ ପାଇଁ, 300 ଦିବ୍ୟାଙ୍ଗକୁ ଭେଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବୁନ୍ଦେଲଖଣ୍ଡ ଏକ୍ସପ୍ରେସରେ ୱେର୍ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର ଯେଉଁଟା ଅଛି, ମେଘାଳୟରେ ସିଏଏ ସଂଘର୍ଷ ଯୋଗୁଁ ଜଣେ ମୃତ, ଛଅଟି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ ହୋଇଛି। ପରବର୍ତ୍ତୀ ଖବର ଅଛି, ଜାତିସଂଘ କାର୍ଯ୍ୟାଳୟ ବାହାରେ ପୋଷ୍ଟର ଲାଗିଛି, ବିଶ୍ୱ ଆତଙ୍କବାଦର କେନ୍ଦ୍ରସ୍ଥଳ ହେଉଛି ପାକିସ୍ତାନ ସେନା। ପରବର୍ତ୍ତୀ ଖବର ଯେଉଁଟା ଆପଣଙ୍କ ପାଇଁ ଅଛି, ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର ଅଛି, ଉତ୍ତରପ୍ରଦେଶ ପୁଲିସ ପରି ଦିଲ୍ଲୀ ପୁଲିସ ମଧ୍ୟ ଦଙ୍ଗା ଆତଙ୍କୀମାନଙ୍କ ଠାରୁ ଆଦାୟ କରିବ ସମସ୍ତ ନଷ୍ଟ ହୋଇଯାଇଥିବା ବାବଦକୁ ଭରଣା ସିଏ ଆଦାୟ କରିବ। ପରବର୍ତ୍ତୀ ଖବର ଅଛି ଆପଣଙ୍କ ପାଇଁ, ବାର୍ଷିକ 48,000 କୋଟି ଟଙ୍କା ଲାଞ୍ଚ ଦେଉଛି ଭାରତର ଟ୍ରକ୍ ଚାଳକ। ପରବର୍ତ୍ତୀ ଖବର ଯେଉଁଟା ଅଛି, ବାଜିଲା ସତର୍କ ଘଣ୍ଟି, ଗୋଟିଏ ଦିନର ମହଲତ, ଆଉ ନିସ୍ତାର ନାହିଁ। ଏଥର ମୋଟା ଅଙ୍କର ଜୋରିମାନା ଆପଣଙ୍କୁ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର ଅଛି, କରୋନା ଭାଇରସ ଯୋଗୁଁ ଏସିଆନ୍ ଆଞ୍ଚଳିକ ଶିଖର ବୈଠକ ସ୍ଥଗିତ ରଖିଲା ଆମେରିକା। ପରବର୍ତ୍ତୀ ଖବର ଅଛି, ଖଣି ନିଲାମରୁ ଓଡ଼ିଶା ବର୍ଷକୁ ପାଇବ 20,000 କୋଟି, ଇସ୍ପାତ ଶିଳ୍ପରେ ଓଡ଼ିଶା ହେବ ଏକ ନମ୍ବର, ଧର୍ମେନ୍ଦ୍ର ପ୍ରଧାନ କହିଲେ। ତେବେ ପରବର୍ତ୍ତୀ ଖବର ଅଛି ଯେଉଁଟା, ତା ପୂର୍ବରୁ ମୁଁ ଆପଣଙ୍କୁ ନିଯୁକ୍ତିର କିଛି ଖବରକୁ ଜଣାଇବି। ତେବେ ଚାଲନ୍ତୁ, ନିଯୁକ୍ତିର କିଛି ଖବରକୁ ଜାଣିନେବା। ତେବେ ଦେଖନ୍ତୁ, ଆଜିର ଯେଉଁ ନିଯୁକ୍ତି ଖବର ଅଛି, ସେଇଟା ପ୍ରଥମ ଖବରଟା ଅଛି ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ 2020 ଅଛି। ଓଡ଼ିଶା ଷ୍ଟେଟ୍ ରହିବ ଆପଣଙ୍କ ପାଇଁ ଏଡ୍ସ କଣ୍ଟ୍ରୋଲ ସୋସାଇଟି, ଯେଉଁଟାକି ନମ୍ବର ଅଫ୍ ଭ୍ୟାକେନ୍ସି ଚାରୋଟି ଅଛି ଏବଂ ଲାଷ୍ଟ ଡେଟ୍ ୱିଥିନ୍ 15 ଡେ ଅଛି, 12/3/2020। ତେବେ ଆପଣ https://ossc.nic.inକୁ ଯାଇକି ଆପଣ ଅଧିକ ଖବର ପାଇପାରିବେ। ଯଦି ଅଧିକ ଇନଫର୍ମେସନ୍ ଏହା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଗୋଟିଏ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଆଉ ଗୋଟିଏ ପରବର୍ତ୍ତୀ ଯେଉଁ ଅଛି ନିଯୁକ୍ତି, ସେଇଟାକୁ ଜାଣିନେବା। ସେ ନିଯୁକ୍ତିଟା ହେଉଛି କଳାହାଣ୍ଡି ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟ ଅଛି, ପିଅନ ଅଛି, ଯେଉଁଟାକି ୱାର୍ଡେନ୍ ଆଉ ଆସିଷ୍ଟାଣ୍ଟ କୁକ୍ ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି ଭ୍ୟାକେନ୍ସି ଚାରୋଟି ଅଛି। 20/3/2020 ଲାଷ୍ଟ ଡେଟ୍ ଅଛି। ତେବେ ଆପଣ https://kalahandi.nic.inକୁ ଯାଇପାରିବେ ଏବଂ ଅଧିକ ଖବର ଜାଣିପାରିବେ। ଯଦି ଜାଣି ନପାରିବେ, ତେବେ ଆମକୁ ଗୋଟିଏ କମେଣ୍ଟ କରିଦିଅନ୍ତୁ। ତେବେ ଆମେ ଆପଣଙ୍କୁ PDF କିମ୍ବା ଆପଣଙ୍କର ଅଫିସିଆଲ ୱେବସାଇଟ୍କି ଆପଣ ଭିଜିଟ୍ କରାଇଦେବୁ। ତେବେ ଯଦି ଖବରଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମର ଏହି ଭିଡ଼ିଓଟା ତିଆରି କରିବା ପାଇଁ ଆମେ ରାତି ଅନିଦ୍ରା ହେବାକୁ ପଡ଼ୁଛି। ତେବେ ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତେବେ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।